ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ଆପଣମାନଙ୍କର ସୁଚରିତା ସ୍ୱାଇଁ, ମାନେ ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ସିନ୍ଦୁରର ଅଧିକାରର ଉର୍ବି। ତାରିଣୀ ମଞ୍ଚକୁ ମୁଁ ବହୁତ ଥର ଆସିଛି ଆଣ୍ଡ ଅନେଷ୍ଟଲି କହିବା ପାଇଁ ଗଲେ ହୃଦୟରୁ ନିହାତି ଭାବରେ ଭଲ ପାଇବା ଦେବି ତାରିଣୀର ଇଚ୍ ଆଣ୍ଡ ଏଭ୍ରି କମିଟି ମେମ୍ବର୍ସମାନଙ୍କୁ, ପ୍ରିୟର ଟିକିନା ଭାଇଙ୍କୁ ଆଣ୍ଡ ଯିଏ ବି ସବୁ କାର୍ଯ୍ୟକୁ ହ୍ୟାଣ୍ଡେଲ୍ କରୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗରୁ ବି ବହୁତ ଥର ଆସିଛି, ଆଜି ବି ଆସିଛି। ଇଭେନ୍ ସବୁ ଜିନିଷ ବହୁତ ବଢ଼ିଆ। ମୁଁ ସବୁଠୁ ବେଶୀ ଭଲ ପାଏ ତାରିଣୀ ମଞ୍ଚର sound, lights, each and everything ବହୁତ ହି ନିଟ୍ ଆଣ୍ଡ କ୍ଲିୟର। ଆଉ ଯେତେ ଜଣ ବି କଳାକାରମାନେ ଅଛନ୍ତି, ସେ ନୃତ୍ୟଶିଳ୍ପୀମାନେ ହୁଅନ୍ତୁ କିମ୍ବା ଆର୍ଟିଷ୍ଟମାନେ ହୁଅନ୍ତୁ କିମ୍ବା ସିଙ୍ଗର୍ସ ମାନେ ହୁଅନ୍ତୁ, ଆଙ୍କର୍ ମାନେ ହୁଅନ୍ତୁ, ସମସ୍ତେ ବହୁତ ବଢ଼ିଆ, ସମସ୍ତେ ବହୁତ ହି ପ୍ରଫେସନାଲ୍, ସମସ୍ତେ ବହୁତ ଭଲ ଭାବରେ ନିଜର କାର୍ଯ୍ୟକୁ ତୁଲାଉଛନ୍ତି। ସେଥିପାଇଁ ମୁଁ ଚାହୁଁଛି ଏଇ ମଞ୍ଚ ଆଗରୁ ଯେମିତି ଥିଲା ଏବେ ସେମିତି ହିଁ ଅଛି, ଆଗକୁ ମଧ୍ୟ ଆହୁରି ଉନ୍ନତି କରୁ, ଆହୁରି ଆଗକୁ ବଢ଼ୁ। ତାରିଣୀକୁ ସମସ୍ତେ ବହୁତ ଭଲ ପାଇବା ଦିଅନ୍ତୁ ଯେମିତି ଭଲ ପାଇବା ଦେଉଥିଲେ। ସମସ୍ତେ ଆସନ୍ତୁ, ବହୁତ ସୁନ୍ଦର ସୁନ୍ଦର ଅନୁସନ୍ଧାନମୂଳକ ନାଟକ ମଧ୍ୟ ହେଉଛି, ସମସ୍ତେ ନିହାତି ଭାବରେ ଭଲ ପାଇବା ଦେବେ। ଏବେ ବି ଆଗକୁ ଅଛି, ଆଗରେ ମଧ୍ୟ ବହୁତ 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 ଉନ୍ନତି କରିବ। ବହୁତ ବହୁତ ଧନ୍ୟବାଦ।
ସୁଚରିତାଙ୍କ ପରଫର୍ମାନ୍ସର ଦର୍ଶକ ଜମିଲେ। ଗୁରୁତ୍ୱପୂର୍ଣ୍ଣ କଥା, ଅଶ୍ଳୀଳତାକୁ ଆପଣ ପ୍ରଶ୍ରୟ ଦିଅନ୍ତି ନାହିଁ, ଆମେ ଶୁଣିଥିଲୁ।
ଆଜ୍ଞା।
ଆପଣମାନଙ୍କ ପରଫର୍ମାନ୍ସରେ ମଧ୍ୟ ଦର୍ଶକ ଝୁମୁଛନ୍ତି ବିନା ଅଶ୍ଳୀଳତାରେ। କ'ଣ ପ୍ରତିକ୍ରିୟା ରଖିବେ? ଯାତ୍ରା ମଞ୍ଚ ସମ୍ପୂର୍ଣ୍ଣ ଭାବରେ ଏବେ ଘେରବନ୍ଦୀରେ।
ଏଇଟା ନିହାତି ଭାବରେ କହିବି। ପ୍ରଥମତଃ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏମିତି ଗୋଟେ ପ୍ରଶ୍ନ ପଚାରିଥିବାରୁ। ବହୁତ ଦିନ ହେଲାଣି ଏଇ ଜିନିଷ ବିଷୟରେ କହିବା ପାଇଁ ଚାହୁଁଥିଲି, କିନ୍ତୁ ସେମିତି ଗୋଟେ ସୁଯୋଗ ପାଉନଥିଲି କହିବା ପାଇଁ। ଗୋଟେ ଜିନିଷ ନିହାତି ଭାବରେ କହିବି କି ଏଇ ଯେଉଁ ଅଶ୍ଳୀଳତା ଏବେ ହେଉଛି, କିଛି ଦିନ ତଳେ ଯାହା ବି ଆପଣମାନେ ଦେଖିଥିବେ, ଇଭେନ୍ ଆମେ ବି ଦେଖିଛୁ, କେବେ ବି ଏଇଟା ସ୍ୱାଗତଯୋଗ୍ୟ ନୁହେଁ। କାହିଁକିନା ଆମ ଓଡ଼ିଶାର କଳା ସଂସ୍କୃତି ଯାହା ବି ଅଛି, ସେଇଟାକୁ ଆମେ କେବେ ବି ତଳେ ପକାଇବା ଉଚିତ ନୁହେଁ। ଗୋଟେ କଳାକାର ହିସାବରେ ସବୁବେଳେ କଳାକୁ ସମ୍ମାନ ଦେବା ଉଚିତ। ଅଶ୍ଳୀଳତା is not ଅ ୱେ କି ଆମେ ତାକୁ ସବୁଠି ପ୍ରଦର୍ଶନ କରାଇବା। ଯଦି ଆପଣ କରୁଛନ୍ତି, ଆପଣଙ୍କର କାମ ସେଇଆ, ସେଇଟା ଚାରି କାନ୍ଥ ଭିତରେ କରନ୍ତୁ, ସେଇଟା ଆପଣଙ୍କର ପର୍ସନାଲ୍ ଚଏସ୍। କିନ୍ତୁ ସବୁ ଲୋକମାନଙ୍କ ସାମ୍ନାରେ ଜିନିଷଟା କରିବା କେବେ ବି ଆଜ୍ଞା ଗ୍ରହଣଯୋଗ୍ୟ ନୁହେଁ। ଯେଉଁମାନେ କରୁଛନ୍ତି ସେମାନଙ୍କୁ ଓଡ଼ିଶା ଲୋକମାନେ ଚାହୁଁଛନ୍ତି କି ସେଇଟା ସେ କେବେ ବି ଆଗକୁ ନ କରନ୍ତୁ। ମୁଁ ସରକାରଙ୍କୁ ମଧ୍ୟ ନିହାତି ଭାବରେ କହିବି କି ଏହା ଉପରେ ନିହାତି ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ଉଚିତ। କାହିଁକିନା ଯଦି କମ୍ ପଦକ୍ଷେପ ନିଆଯିବ, କେବେ ବି ଏ ଜିନିଷ ଆଜ୍ଞା ବନ୍ଦ ହେବନି, ଏମିତି ଚାଲୁଥିବ। ଆଉ ଯେଉଁ କମିଟି ମେମ୍ବର୍ସ ମାନେ ଏଇ ଜିନିଷକୁ ପ୍ରଶ୍ରୟ ଦେଉଛନ୍ତି, ସେମାନଙ୍କୁ ମଧ୍ୟ କହିବି କି ନିଜ ଗାଁର ମା ଭଉଣୀଙ୍କ କଥା ଭାବିକି ଏଇ ଜିନିଷଟିକୁ ପ୍ରଶ୍ରୟ ଦିଅନ୍ତୁ। କାହିଁକିନା ଆପଣମାନଙ୍କର ସେଇ ଛୋଟ ଛୋଟ ଭୁଲ ଯୋଗୁଁ ସବୁବେଳେ ଯୁବପିଢ଼ିମାନେ ବି ଖରାପ ଦିଗ ଆଡ଼କୁ ଗତି କରୁଛନ୍ତି।